କହିବା କଥା ଅଧିକା କାମ ଆସିଥାନ୍ତେ, 7 ଜଣ ଆସିଲ। 8ଟା ବେଳକୁ ଆସିଥାନ୍ତୁ।
ଡବଲ କାମ କରିଥାନ୍ତ।
କରିଥାନ୍ତୁ।
ମନା କଲେ।
ସେ ମନା କଲେ।
ମନା କଲେ?
ହଁ।
କାହିଁକି ମନା କଲେ? ଲେଟ୍।
କଷ୍ଟ, ଖରାରେ କାମ କଲେ କଷ୍ଟ ହବନି କେମିତି?
ଏଇଟା ବଡ଼ ଲୋକିଆ ମାନେ କେହି ବୁଝନ୍ତିନି। ପିସ୍ ରଖିଛି ମୋ ପାଇଁକି। ଆଉ ଏପଟେ ଦେଖନ୍ତୁ, ଇଏ କେମିତି ଡହଳ ବିକଳ ହେଉଛି ଖାଇବ। ରାତି ଆସି 11ଟା 53 ହେଇଗଲାଣି। ମାନେ ମୁଁ ଭଡ଼ାରେ ଯାଇଥିଲି ତ, ଆଉ ଏବେ ଗାଡ଼ି ରଖିଲି।
ପୁଅ, ତେଲ ସରିଗଲା କିରେ?
ହଁ।
ତେଲ ସରିଗଲା ନା କଣ?
କିଏ ଜାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ସମସ୍ତେ ବାହାରୁ ଓହ୍ଲଉନ, ଟିକେ ଓହ୍ଲାଅ। ଟିକେ ନା ଓହ୍ଲଉନ।
ଓଲା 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 ଓଲା।
ଆଁ? କାରଣ ତମେ ସମସ୍ତେ ଟି ମୋ ମାଟି।
ହଁ।
ଆଁ?
ହଁ।
କାହିଁକି ରୋକିଦେଲି? କାହିଁକି ତମେ ଟିକେ କଥା ହବନି?
ହଁ।
ଆଁ?
ହଁ।
ଯେ ଆଜି କାମକୁ ଯୋଉ ଯାଇଥିଲ, କେତେ ଖୁସିରେ ଯାଇଥିଲ ନା ଆଜି ଦୁଃଖ ଅଛି?
ଖୁସିରେ।
ଖୁସିରେ। ଯେ ଖୁସି ଭିତରେ ଦୁଃଖ ହେଲା ନା ଖୁସି ପାଇଲ ଯେତିକି ସମୟ କାମ କରିକି ଆଇଲ?
ଖୁସି ପାଇଲୁ, ଦୁଃଖ କାହିଁ ପାଇଲୁ?
ଦୁଃଖ ପାଇନ?
ନା।
ଆଉ ସେ ଯୋଉ କଥାବାର୍ତ୍ତା କଲେ କେମିତି ଲାଗିଲା? ଭଲ ଲାଗିଲା? କ'ଣ ବାହାର ପିଲା, ତମ ବାହାର ପିଲା ହେଇଥିଲେ କରୁନାହାନ୍ତି ହେଲା। ଯେ ଆମେ ସମସ୍ତେ, ତମେ ସମସ୍ତେ, ଆମେ ସମସ୍ତେ ମୂଲିଆ ଘରେ ଜନ୍ମ ନେଇଛେ। ହଁ। ଆଉ ଭଉଣୀମାନେ ଆଉ ଭାଇମାନେ ସମସ୍ତେ ଅନୁରୋଧ କରୁଛେ, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଆ ଭିତରେ କ'ଣ ଅଛି ଆପଣମାନେ ନିଶ୍ଚୟ ଜାଣିବେ। ସମସ୍ତେ ଆମେ, ମୁଁ ବି କହୁନି ଭାଇ, ମୁଁ ବି ଗୋଟେ ବଡ଼ ଘରେ ଜନ୍ମ ନେଇଛି, ମୁଁ ବି ଗୋଟେ ୟାଙ୍କରି ଘରର ପରିବାରର ସଦସ୍ୟ। ମୋ ଗାଁର ମା ମାଉସୀମାନେ ସମସ୍ତେ ଯାଇଛନ୍ତି କାମ କରିବା ପାଇଁ। ଆଜି ସକାଳେ ନେଇକି ଯାଇଥିଲି ଛାଡ଼ିବା ପାଇଁ, କିନ୍ତୁ 4ଟା ବେଳେ ଆସିବାର ଥିଲା ଆଙ୍କର। ତ ମୋତେ ଭାଇ ଫୋନ୍ କଲେ, ମୁଁ ଅଧା ଖାଇବାରୁ ଉଠିକି ଆସିଛି। କହିଲେ, ଭାଇ, ଅଧଘଣ୍ଟେ ହେଇଗଲାଣି, ସେମାନେ ଉଠିକି କାମ ଉପରୁ ବସିଲେଣି ଆଉ କିଛି ଅସୁବିଧା ହେଇଛି, ତ ତୁମେ ଶୀଘ୍ର ଯାଅ, ନେଇକି ଆସିବ। ତ ସେ ଅସୁବିଧାଟା ମୁଁ ମାଆମାନଙ୍କୁ ପଚାରିବି। ମା ମାନେ, କ'ଣ ହେଇଛି କହିଲ, ଯେଉଁ ଆମେ ଯାଇଥିଲେ?
ଯାଇଥିଲେ ତ ଯୋଉ ତାଙ୍କର ତାଙ୍କ କହିବା କଥା ଅଧିକା କାମ ଆସିଥାନ୍ତେ, 7 ଜଣ ଆସିଲ।
ଯେଉଁ
ଆଉ 7 ଜଣ ଆଗ ଟିକେ ଟିଙ୍ଗି ଟିଙ୍ଗି ହେଲେ, କାମ ଦେଖିବାରୁ ଖୁସି ହେଲେ ଆଉ।
କାମ ଦେଖିବାରୁ ଖୁସି ହେଲେ।
ଖୁସି ହେଲେ।
ଆଉ କାହିଁକି ଟିଙ୍ଗି ଟିଙ୍ଗି ହେଲେ?
କହିଲେ ଗାଡ଼ି ଭଡ଼ା ଆମର ଅଧିକା ପଡ଼ିଯାଉଛି, ଆମେ କହିଥିଲୁ 10 ଜଣ ପାଇଁକା, ତମେ କାହିଁ 7 ଜଣ ଆସିଲ?
ଆଉ ଦେଖନ୍ତୁ ଭାଇ, 10 ଜଣ, ଆମେ ଆମ ନିଜ କଥା କହିପାରିବା। ଆମେ ଏଠି କେତେ ଜଣ? ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ, 7 ଜଣ। ଆମେ 7 ଜଣ ଲୋକ ଆଉ 10 ଜଣ ପାଇଁକି କିନ୍ତୁ ମାଲିକ ଯିଏ ବରାଦ ଦେଇଥିଲେ 10 ଜଣ ଆସିବେ, ଗାଡ଼ି ଆସିବ। ତ ଯଦି 10 ଜଣ ନ ହେଇପାରିଲା, ତ 10 ଜଣ ନ ହେଇପାରିଲେ ଆମେ 5 7 ଜଣ, ଆମେ 7 ଜଣର ହିଁ କାମ କରିବା, 7 ଜଣଙ୍କର ହିଁ ପଇସା ନେଇକି ଯିବା। କିନ୍ତୁ ବାବୁମାନେ ଭାବୁଛନ୍ତି ନିଜକୁ କ'ଣ କେଜାଣି, ନିଜେ ସେମାନେ ଏତେ ଗର୍ବ କରୁଛନ୍ତି କ'ଣ ପାଇଁକି? ଆମେ 7 ଜଣ, 7 ଜଣ କାମ କରିବୁ, 7 ଜଣଙ୍କର ପଇସା ନେବୁ। ଗାଡ଼ି ଭଡ଼ା ହୁଏତ ଅଧିକା ହେଇପାରେ, ତ କିଛି ନାହିଁ, 100 200 କମେଇ ପାର, ସେଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ନ ବୁଝିକି ଯେଉଁଭଳି କଥାବାର୍ତ୍ତା କଲେ, କହିଲେ ମାନେ ତମେ ଫେରିଯାଅ। ତମେ ତ କହିନ। ମୋତେ ଭାଇ ଫୋନ୍ କଲେ, ଯେଉଁ ଭାଇ କଣ୍ଟାକ୍ଟରେ ନେଇଛନ୍ତି, ଭାଇ ମୋତେ ଫୋନ୍ କଲେ, କହିଲେ, ଭାଇ, ତମେ କେଉଁଠି ହେଲଣି? ମୁଁ କହିଲି, ଆସି ହେଲାଣି 2 କିଲୋମିଟର ପଳେଇ ଆସିଲାଣି। ନା, ଆଉ ତମେ ଯାଅ ଫେରିକି, ନହେଲେ ନେଇ ଆସିବ ତାଙ୍କୁ। ମୁଁ କହିଲି, କ'ଣ ହେଇଛି? ଠିକ୍ ନା ଭୁଲ ଏଇଟା?
ଠିକ।
ଆଉ ମୁଁ ଗାଡ଼ି ରଖିଲି। ମୁଁ କହିଲି, ହଉ ଠିକ୍ ଅଛି, ଆମ ଗାଁ ଲୋକ ନେଇ ଆସିବା। ନା ରହିଥାଅ, ମୁଁ ଆଉ ଟିକେ ତାଙ୍କୁ ଫୋନ୍ କରେ। ସେଠୁ ଫୋନ୍ କଲେ, କ'ଣ କଥାବାର୍ତ୍ତା ହେଲେ ସେଇଟା ତମେ କୁହ।
ସେଇଟା ସେ ପୁରା କହିଲେ, ହଉ ଆଉ ଆସିଲାଣ ତ ଫେରିକିରି କାହିଁକି ଯିବ, ତମେ ଯାଅ କାମ କର ଆଉ କାଲିକି ଦେଖିବା।
ଆଉ ଯୋଉ 600 ଟଙ୍କାଟା କ'ଣ କହିଲେ ଭାଇ? 600 ଟଙ୍କା କାମ କ'ଣ ଗୋଟେ?
ଟଙ୍କା ଡବଲ କାମ କରିଥାନ୍ତୁ ଆମେ, 4ଟା ବେଳକୁ ଆସିଥାନ୍ତୁ।
ଡବଲ କାମ କରିଥାନ୍ତ।
କରିଥାନ୍ତୁ।
ମନା କଲେ।
ସେ ମନା କଲେ।
ମନା କଲେ?
ହଁ।
କାହିଁକି ମନା କଲେ? ଲେଟ୍ରେ ଆସିଥିଲ ବୋଲି?
ହଁ।
କହିଥିଲେ 10 20 ଜଣ ଆସିବାକୁ, ତମେ ଜମାରୁ 7 ଜଣ ଆଇଲ।
ତାଙ୍କ କହିବାର କଥା 7ଟାରେ ଆସିଥାନ୍ତ, ଆଉ କାମ କରିଥାନ୍ତ, ଗୋଟେ ବେଳକୁ ତମ ମଜୁରୀ ହେଇଗଲା, ତାପରେ ଗୋଟେ ବେଳେ ଖାଇକିରି ଆଉ 2 ଘଣ୍ଟା କାମ କରିଥାନ୍ତ। ସେଥିପାଇଁ ତାଙ୍କର ଲେଟ୍ ହେଇଗଲା, 9ଟା ବେଳ ହେଇଗଲା ବୋଲିକିରି ସେମାନେ କହିଲେ କି 9ଟା ବେଳ ତ ହେଲାଣି, ତମେ କଳିଆ କରିଦିଅ ଆଉ।
ହଉ, ଆଉ ଘଣ୍ଟେ ନହେଲେ ଆମେ ଲେଟ୍ ଯଦି ଆଇଥିଲୁ, ଆଉ ଘଣ୍ଟେ ଅଧିକା କରିଦେଇଥାନ୍ତୁ, 2 ଓଳି କରିକି ଯାଇଥାନ୍ତୁ।
ସେ ରାଜି ହେଲେନି।
ରାଜି ହେଲେନି।
ରାଜି ହେଲେନି।
ଏଇଠି ଗୋଟିଏ ପ୍ରଶ୍ନ ଦେଖନ୍ତୁ।
ମା ମାନଙ୍କୁ ଥରୁଟେ ନିଜ ମା ବୋଲି ଚିନ୍ତା କରନ୍ତୁ ଭାଇ। ଆଜି ତୁମ ପାଖରେ ପଇସା ଅଛି, କାଲି ମୋ ପାଖରେ ପଇସା ହେବ, କାଲି ମା ମାନଙ୍କ ପାଖରେ ପଇସା ହେବ। ଆଜି ଅସୁବିଧା ନେଇକି ସମସ୍ତେ ସମସ୍ତଙ୍କ ପାଇଁକି ଯୋଡ଼ା ହେଇଛନ୍ତି, କାହିଁକିନା ଆମେ କେବେ ବି ନିଜ ମା ପେଟରୁ କିଛି ଶିଖିକି ଆସିନଥାନ୍ତି। ଆମେ ସମସ୍ତେ ବଡ଼ ଲୋକ ବି ନୁହେଁ। ସମସ୍ତେ ଯଦି ଆମେ ବଡ଼ ଲୋକ ହେଇଯିବା, ଏଠି ମୂଲିଆ ଲୋକ ବି ରହିବେନି। ମୂଲିଆ ଲୋକଙ୍କ ବିନା ବଡ଼ ଲୋକ ବି କେବେ ହେଇପାରିବେନି। ତ କାହିଁକି ଏମିତି ହଇରାଣ କରୁଛନ୍ତି ସମସ୍ତଙ୍କୁ? ନିଜେ ନିଜର ପରିବାର ବୋଲି ସମସ୍ତଙ୍କୁ ଭାବନ୍ତୁ, କାହିଁକିନା ଏଭଳି ଖରାରେ, 41 ଡିଗ୍ରୀ ଖରା ଆଜି ହେଉଛି, ଏଭଳି ଖରାରେ କାମ କରୁଛନ୍ତି। ଯଦି ଲେଟ୍ରେ ଆସିଛନ୍ତି, ତାଙ୍କୁ ଆଉ ଘଣ୍ଟେ ଖଟେଇ ଦେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ସେଭଳି କଥାବାର୍ତ୍ତା ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ମୁଁ ବି ମିସ୍ତ୍ରୀ କାମକୁ ଯାଉଥିଲି, ସେଭଳି କଷ୍ଟ ମୁଁ ଦେଖିଛି। ଆଉ ଯେଉଁ ବାବୁମାନେ ଏମିତି କଥା କହୁଛନ୍ତି, ସେମାନେ ବି ଆମକୁ କହୁଥିଲେ, ଆଜି ଏ ମାଆମାନଙ୍କୁ କହୁଛନ୍ତି। କାହିଁକି କହିଦେଲେ ଭାଇ କେବେ ବି ବଡ଼ ହେଇପାରିବନି। ସମସ୍ତଙ୍କୁ ନିଜର ପରିବାର ସହିତ ସମ୍ପର୍କ ତୁଳନା କରନ୍ତୁ, କାହିଁକିନା ଏଠି ଆମେ ସମସ୍ତଙ୍କୁ ନେଇକି ଆମେ ସମସ୍ତେ ଅଛେ। ଏଠି ଯିଏ କଲମ ଗାରଉଛି, ସେ ବି ବିନା ମାର୍ଫତରେ ପଇସା ଇନକମ୍ କରୁନି। ସେ ବି ତା କଲମ ନ ଗାରେଇଲେ ପଇସା ଇନକମ୍ କରିପାରିବନି। ତ ଆଜି ଯଦି ଆମ ଚାଷୀ ଭାଇମାନେ ଯଦି ବିଲରେ କାମ ନ କରିବେ, ଆପଣମାନେ ବି ଘରେ ବସିକି କେବେ ବି ଟଙ୍କାର ସ୍ୱପ୍ନ ଦେଖିବେନି। ଏଇଟା ମୋର ଅନୁରୋଧ ଆପଣମାନଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଭଲ ପାଇବା ଯଦି ଦେଇଥିବେ, ଆଙ୍କ ଅନ୍ତର ଭିତରୁ ଯେଉଁ ଭଲ ପାଇବାଟା ଆସିବ ନା, ସେଇଟା କେବେ ବି ଆପଣଙ୍କର ଅଶାନ୍ତିରେ ପରିଣତ ହେବନି, ଭଲ ପାଇବାରେ ସବୁବେଳେ ରହିବ। ଏଇଟା ମୋ ଅନ୍ତର କଥା କହୁଛି, କାହିଁକିନା ମୁଁ ନିଜେ ଅନୁଭବୀ। ଆଉ ମା ମାନେ ସତ କୁହ ଯେ ଆପଣଙ୍କୁ କଷ୍ଟ ହେଉଛି ନା ହେଉନି?
କଷ୍ଟ, ଖରାରେ କାମ କଲେ କଷ୍ଟ ହବନି କେମିତି?
ଏଇଟା ବଡ଼ ଲୋକିଆ ମାନେ କେହି ବୁଝନ୍ତିନି।
ନାଇଁ।
ହେଲା।
କଷ୍ଟ ହଉନି ଆପଣ?
କଷ୍ଟଟା ଯିଏ ଚାଷୀ ଘରେ ଜନ୍ମ ନେଉଛି, ଯିଏ ମୂଲ ଲାଗିବାକୁ ଯାଉଛି, ସେମାନେ ହିଁ କେବଳ ଜାଣୁଛନ୍ତି ଚାଷର ମୂଲ୍ୟ କ'ଣ ଆଉ କଷ୍ଟଟା କ'ଣ, ସେଇଟା ନିଜେ ଅନୁଭବୀ। ଆଉ ଯେଉଁମାନେ ଘରେ ବସିକି ମୁଣ୍ଡ ଖର୍ଚ୍ଚ କରିକି ଭାବୁଛନ୍ତି ଆମ ଭଳି ଲୋକମାନଙ୍କୁ ମାନେ ଛାର ପୋକ ଭଳି, ସେଇଟା କେବେ କରନ୍ତିନି। କାହିଁକିନା ସେ ଯେଉଁ ଧନ ଆପଣମାନେ ସାଇତି କରି ରଖିବେ, ଏଇଟା ସବୁଦିନ ପାଇଁ ରଖିପାରିବେନି। ଏଇଟା ଅଳ୍ପ ଦିନ ପାଇଁ, କିଛି କ୍ଷଣ ପାଇଁ। ନିଜ ପିଲା ଛୁଆଙ୍କ ପାଇଁ ଯେମିତି ଖୁସି ତୁମେ ଚାହୁଁଛନ୍ତି, ସେମିତି ସବୁ ମା ମାଉସୀମାନଙ୍କୁ ନିଜର ବୋଲି ଭାବନ୍ତୁ, ନହେଲେ କେବେ ବି ସେ ପଇସା ଆପଣଙ୍କର ଭୋଗ ହେବନି। ଏଇଟା ମୁଁ ନିରାଟ ସତ୍ୟ କଥା କହିବି। ଯେବେ ବି ପଇସା ଇନକମ୍ କରୁଛନ୍ତି, ନିଜ ସଉକ ପାଇଁ କେବେ କରନ୍ତୁନି। ସଉକ କରନ୍ତୁ, କିନ୍ତୁ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଏମାନେ ଭାଇ ଆମରି ଭଳି ମଣିଷ, ମୁଁ ବି ଗୋଟେ ମଣିଷ, ଆପଣମାନେ ବି ମଣିଷ। ହୁଏତ ଆପଣମାନଙ୍କର ବୁଦ୍ଧି ବଳ ପାଇଁକି ଆପଣ ଆଜି ବହୁତ ଜାଗା ଉପରେ ଅଛନ୍ତି, ସେଥିପାଇଁ ଭଲ ପଇସା ଇନକମ୍ କରୁଛନ୍ତି। କିନ୍ତୁ ଏମାନଙ୍କୁ ଥରୁଟେ ଦେଖନ୍ତୁ, ଏମାନଙ୍କର ଯଦି ମନ ଆପଣମାନେ କିଣିପାରିବେ, ସେମାନେ ବି ମୂଲିଆ ଘରେ ଜନ୍ମ ନେଲେ ବି ଏମାନେ ବି କେବେ ବି ଅନ୍ତର ଭିତରୁ କେବେ ବି ଆପଣଙ୍କ ପାଇଁକି ଖରାପ ଚିନ୍ତା କରିବେନି। ନିଶ୍ଚୟ ଭଲ ବ୍ୟବହାର କରିବେ, ଭଲ ଚିନ୍ତା କରିବେ। ଆଉ ସେଇ ଯେଉଁ ଅନ୍ତର କଥାଟା ଆପଣମାନଙ୍କୁ କହିବେ, ସେଇଟା ଆପଣଙ୍କର ଆଗକୁ ନିଜ ପିଲା ଛୁଆଙ୍କ ପାଇଁକି ଭଲ ରହିବ। ଆଉ ଚାଲନ୍ତୁ, ଯାହା ବି କିଛି କହିଛି ଭୁଲ କହିଥାଇପାରେ କି ଠିକ୍ କହିପାରିଥାଏ, କିନ୍ତୁ ଭଲ ଲାଗିଲାନି। ମୁଁ ଆସିବା ପୂର୍ବଠାରୁ ଯେଉଁ କଣ୍ଟ୍ରାକ୍ଟର ଭାଇ ମୋତେ କହିଲେ ତ ମନ କଷ୍ଟ ହେଲା। ମୁଁ ମାନେ ଯାଇଥିଲୁ ଆମେ ମାଣ୍ଡୁପଦା, ମାଣ୍ଡୁପଦାଟି ମାଣ୍ଡୁପଦା ଯାଇଥିଲେ ତ ମାଣ୍ଡୁପଦାରୁ ନେଇକି ଆସିଲି। ତ ଏ ବାଟରେ ରଖିଦେଲି ଗାଡ଼ି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଭିଡ଼ିଓ କରୁଛି ତ ଆପଣମାନଙ୍କୁ ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ସବୁ ଭାଇ ଭଉଣୀମାନଙ୍କୁ ସମାନ ଅଧିକାର ଦିଅନ୍ତୁ। କାହିଁକିନା ଆମେ ମଣିଷ ସମାଜରେ ଜନ୍ମ ନେଇଛେ, ପଶୁ ନୁହେଁ କି ଆମେ କାହାକୁ ପଶୁ ଭଳି ବ୍ୟବହାର କରିବା। ମଣିଷ ଭଳିଆ ବ୍ୟବହାର କଲେ ଆମକୁ ସମସ୍ତେ ଭଲ ପାଇବେ ଆଉ ଖୁସି ଦେବେ। ଏଇଟା ହେଉଛି ସବୁଠୁ ବଡ଼ ନିରାଟ ସତ୍ୟ କଥା। ଆଉ ଏ ଜୀବନରେ ଭାଇ କିଛି ଧନ ଦୌଲତ ଏସବୁ କିଛି ବି ଆପଣଙ୍କ ସହିତ ଯିବନି, କେବଳ ଆପଣ ଏକୁଟିଆ ହିଁ ଯିବେ, ସବୁ କିଛି ଛାଡ଼ିଦେବେ। ତ ଯିବା ପୂର୍ବରୁ କାହିଁକି ଆମେ ଭଲ ବାଟରେ ଭଲ କାହାକୁ ସାହାଯ୍ୟ ନ କରିପାରିବା, କାହାକୁ ଅନ୍ତରରୁ ତ ଭଲ କଥାବାର୍ତ୍ତା କରିପାରିବା, ଯେମିତି ସେ ଲୋକଟି ଆମକୁ ଭଲ ପାଇବା ଅନ୍ତରୁ ଦେଇପାରିବ। ଏଇଟା ହେଉଛି ମୋ କଥା। ଆଉ ଆପଣଙ୍କର କ'ଣ କଥା କୁହ?
କହୁନଲା।
ହସନି, କୁହ କ'ଣ କହିବା କଥା।
ଗାଁର ପୁଅଟା କହିବ ନା।
ଆମ ମାନଙ୍କର ବି ସେମିତି ଯଦି ଭଲ ପାଇବା ଦେବେ, ଆମ ମାନଙ୍କର ବି ଆଶୀର୍ବାଦ ରହିବ।
ଇଏ ହେଉଛନ୍ତି ଖାଲି ମୋର ମା ନୁହେଁ, ଆପଣମାନଙ୍କର ବି ମା।
କାହିଁକି ନା ଥରୁଟେ ମୁହଁକୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମା ବୟସର। ଆମେ ଆଙ୍କୁ ଯଦି ସମ୍ମାନ ଦେବା, ଭଲ ପାଇବା ଦେବା। ଆଉ ହଁ, ଗୋଟେ କଥା ମନେ ପଡ଼ିଗଲା, ଆଜି ଖରାବେଳେ କ'ଣ ଖାଇଥିଲ କହୁଥିଲ ବାଟରେ ଯେଉଁ?
ବିସ୍କୁଟ ଥଣ୍ଡା।
ବିସ୍କୁଟ ଥଣ୍ଡା। ଦେଖନ୍ତୁ, ଦିନ 8:30 ବେଳୁ ଆସିକି କାମ କରୁଛନ୍ତି, ବିସ୍କୁଟ ଗୋଟେ ଆଉ 10 ଟଙ୍କିଆ ଥଣ୍ଡା। ଥରଟେ ଚିନ୍ତା କରନ୍ତୁ, କାହିଁକି ଗୋଟେ ଗୋଟେ ମିଲ୍ ଦେଇଦେଲେ କ'ଣ ଆପଣ କ'ଣ ଗରିବ ହେଇଯିବେ? କେବେ ବି ଗରିବ ହେବେନି। ସେ ଉପରବାଲା ଆପଣଙ୍କୁ ନିଶ୍ଚୟ ଦେଖୁଛି। ଏଠି ମଣିଷମାନେ ଦେଖୁନାହାନ୍ତି କି ମୁଁ ଦେଖୁନି, ଏମାନେ ଦେଖୁନାହାନ୍ତି, କିନ୍ତୁ ଉପରବାଲା ଯେଉଁ ଦେଖୁଛି, ସେ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥିବ। ଆପଣଙ୍କ ପିଲା ଛୁଆଙ୍କର ବି କେବେ ଅସୁବିଧା ହେବନି। ତ ଗୋଟେ ବିସ୍କୁଟ, ଏ ଛୋଟ ପିଲା ନୁହନ୍ତି ଯେଉଁଟାକି ବିସ୍କୁଟରେ ଗୋଟେ ନିଜର ଭୋକ ମେଣ୍ଟେଇ ପାରିବେ। ସବୁବେଳେ ସମସ୍ତଙ୍କୁ ସମ୍ମାନ ଅଧିକାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଗବାନ ସାହା ହେବେ। ଆଉ କେମିତି ଲାଗୁଛି ଭିଡ଼ିଓ ଜଣେଇବେ। ଆଉ ଚାଲନ୍ତୁ ଯିବା ଘରକୁ। ଆଜିର ଭିଡ଼ିଓଟି ଏଇଠୁ ବ୍ଲଗ୍ ଆରମ୍ଭ ହେଉଛି। ଆଉ ଘରେ ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି। ଚାଲନ୍ତୁ ଯିବା।
ଚାଲ।
ହଁ, କଣ କହିଦିଅ ଲାଷ୍ଟ।
ଭୋକ ହେଲାଣି ଆଉ।
ଜୟ ଜଗନ୍ନାଥ।
ଭୋକ କଲାଣି, ଖାଇବା ଆଉ ଗଲେ ଆଉ।
ହଉ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।
କଣ? ହଁ, କିଏ ନଳା ହେଇଛି? ସାଇ ଶୋଇଛି ଆମର। ଓ, କି ନିଦ! ମତେ କାଶ ଏମିତି ନିଦ ହେଇଯାନ୍ତାନି, ମୁଁ ସବୁବେଳେ ଶୁଅନ୍ତି, କୁଆଡ଼େ ଯାଆନ୍ତିନି। ହଁ, ଛୁଆ ହେଇଯାଆନ୍ତି ହେଲେ ଭଗବାନଙ୍କୁ ଡାକୁନୁ ଟିକେ ମୋତେ ଛୁଆ କରିଦିଅନ୍ତେ। ହଁ, ବଡ଼ ଛୁଆ କରିଥିଲେ ଯେ ସେ ଛୁଆ ବେଳେ ମୁଁ ଚିନ୍ତା କଲିନି।
ଖାଇବା କଥାରୁ ଉଠି କୁଆଡ଼େ ଯାଇଥିଲ ବା?
କୁଆଡ଼େ ଯାଇଥିଲି? ଭଡ଼ାରେ ଯାଇଥିଲି। କୁଆଡ଼େ ଯାଇଥିଲି କ'ଣ?
ବର୍ଷା ଖାଇଲି ଛାଡ଼ିକି ଆଇଲା ଲୋକକୁ ନା କୁଆଡ଼େ ଯାଇଥିଲା?
ହୁଁ, ଛାଡ଼ିକି ଆଇଲି।
ଘଷି ଯାଇଥିଲା।
ହଁ।
ବସ ବସ।
ହଉ ଦେ ଖାଇବା। ଦେଖନ୍ତୁ, ଏଇଠି ଅଧା ଖିଆରୁ ଯାଇଥିଲି ସାଙ୍ଗମାନେ, ଏତେ ଜୋରରେ ଖରା ହେଉଛି ତ ଆମେ ଖରାରେ କେମିତି ସହିପାରୁନୁ ଖରା। ତ ପଖାଳ ଭାତ ଅଧା ଖାଇଛି, ଆଉ ଏଠି ଚଟଣି ଆଉ ଆମ୍ବ ଛାଡ଼ିକି ମୁଁ ଯାଇଥିଲି ଆଣିବା ପାଇଁକି। ଆଉ ଫେଣି ଭାତ ଦେଲାଣି ଭାଇ, ଭୋକ ଜୋରେ। ଏତେ ଦେଖନ୍ତୁ, ଗିଲାସ ଭିତରେ କ'ଣ ମୋ ପୁଅ ରଖିଛି। ହେଲା, ହଁ, ହଉ, ଗିଲାସ ଭିତରେ ମୋ ପୁଅ ଚ ଖଡ଼ି ରଖିଛି। ହେଲା, ଏତେ ପାଟ ତା ଦେହ ସାରା ନଟଉଛି, ସେ ଗିଲାସ ଭିତରେ ଖାଲି ଖଡ଼ି ରଖୁଛି। ଓହୋ, ଚାଲନ୍ତୁ ଏବେ ସାଙ୍ଗମାନେ ଖାଇଦେବା, ତାପରେ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି ଆଗକୁ। ତ ନିଶ୍ଚୟ ଆଶା ରଖୁଛି ଆପଣମାନେ ଆମକୁ ଭଲ ପାଇବା ଦେବେ ଆଉ ଏମିତି ଭିଡ଼ିଓକୁ ଆମର ଆଗକୁ ଦେଖିବେ, କାହିଁକିନା ଆପଣମାନେ ଭିଡ଼ିଓକୁ ଅଧାରୁ ଦେଖିକି ସ୍କିପ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଯେଉଁଟାକି ଆମେ ଯେହେତୁ ନୂଆ ଭିଡ଼ିଓ କରୁଛୁ, ଆପଣମାନଙ୍କ ପାଖରେ ପହଞ୍ଚିନୁ, ଆପଣମାନଙ୍କୁ ସେଥିପାଇଁ ଭଲ ଲାଗୁନି। କାଲି ରାତିରେ ସାଙ୍ଗମାନେ ମାଛ ଆଣିଥିଲି, ତ ମାଛ ଦେଖନ୍ତୁ ଗୋଟେ ପିସ୍ ରଖିଛି ମୋ ପାଇଁକି। ଆଉ ଏପଟେ ଦେଖନ୍ତୁ ଇଏ କେମିତି ଡହଳ ବିକଳ ହେଉଛି ଖାଇବ ବୋଲିକି। ଆଉ ତା ପାଇଁକି ଯଦି ଆମେ ଏଇ ଜିନିଷ ଦେବା, ସିଏ ତ ନିରୀହ ଜନ୍ତୁ, ସିଏ ଏସବୁ ଖାଇବନି, କାହିଁକିନା ସିଏ ହେଉଛି ଆଇଁଷ ଡାହାଣା। ଆଉ ସେ ଚାରିପଟ ବୁଲି ଯାଉଛି, କିନ୍ତୁ ଭାତକୁ ଆକୁ ଦେଖିକି ଖାଇବାକୁ ଇଚ୍ଛା କରୁନି। ତ ତାକୁ ଆମେ ଦେଇଦେବା ଖାଇବାକୁ, ତୁ ଖା ଆଗ। ସେ ଦେଖନ୍ତୁ କେତେ ଖୁସିରେ ଖାଉଛି। ଯଦି ଆମେ ଏମିତି ସମସ୍ତେ ସମସ୍ତଙ୍କୁ ମନ କଥା ଜାଣିପାରିବା, ତ ଆମେ ସମସ୍ତେ ଭଲରେ ରହିପାରିବା। କିନ୍ତୁ ଆମେ ଏଠି କେହି କାହା ମନ କଥା ଦେଖୁନେ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ରହୁଛେ। କୁନୁ, ଏଇ ତା ମୁହଁ ଧୋଇଦେବୁଟି। ଆଉ ସେ ଯଦି ହଗିବ ବି ମାନେ ତା ମୁହଁ ଧୋଇଦେବାକୁ କ'ଣ ଅସୁବିଧା ହେଉଛି? ସେମାନେ ଏବେ ରାତି ଆସି 11ଟା 53 ହେଇଗଲାଣି। ମାନେ ମୁଁ ଭଡ଼ାରେ ଯାଇଥିଲି ତ, ଆଉ ଏବେ ଗାଡ଼ି ରଖିଲି। କେଉଁଠି ରଖିଛି ଚାଲନ୍ତୁ ଦେଖିବା ପ୍ରଥମେ।
ଦେଖନ୍ତୁ, ଏଇଠି ଗାଡ଼ି ରହିଲା ଆଉ ଘରକୁ ବି ଯାଇ ହେବନି, କାହିଁକିନା ଯେଉଁ ଭଳିଆ ବିଜୁଳି ମାରୁଛି ଆପଣମାନେ ଦେଖିପାରୁଛନ୍ତି। ମାନେ ଏତେ ଜୋରରେ ବିଜୁଳି ମାରୁଛି, ମାନେ ବହୁତ ଇଏ ଲାଗୁଛି। ମାନେ ଆମ ଘର ବର୍ତ୍ତମାନ ଆମେ ଦେଖୁଛନ୍ତି, ଆପଣମାନେ ଭିଡ଼ିଓରେ ପ୍ରାୟ ଦେଖିଛନ୍ତି ଯେ ଆମ ଘର ଆହୁରି ରହିଲା ହିଁ 150 ମିଟର। ତ ଗାଡ଼ି ଯାଇପାରୁନି ସିଆଡ଼ିକି। ଭାଇମାନେ ସବୁ ବସିଛନ୍ତି ବର୍ଷାରେ, ଏଠି ଶୋଉଛନ୍ତି ସମସ୍ତେ। କିନ୍ତୁ
ଲେଖା ଥବ।
ଆରେ ମଡ଼ିଆ, ତୁ ଏଇଠି ଶୋଉଛୁ?
ଆଉ ଗୋଟେ ମୁଁ କହିଲି ଲେଖା ତ ଯାଇଥାଉ ମୋର। ନା, ମୁଁ ସେ କଥା କହୁନି, କାହାର ମୁଁ ତ କହୁଛି ରାଜା।
ମୁଁ ଏଇଟା ମୁଣ୍ଡ ତଳେ ଥୋଇକି ଶୋଉଥିଲି, ସେ ଡାକିଲା, ମୁଁ ପଳେଇଲି।
କଣ କହିଲୁ? ଏଇ ଭାଷା ଠିକ କର, ଭିଡ଼ିଓ କରୁଛି।
ତାହେଲେ ସରି, ତାହେଲେ ମୁଁ ମାଗି ଦଉଛି।
ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ।
ଏତେ ରାତି ହେଲାଣି ଶୋଇନ କାହିଁକି ରେ?
ସାଙ୍ଗୁଣା ଯାଉଛି ଶ୍ୱଶୁର ଘର, ସାଙ୍ଗୁଣା ଯାଉଛି ଶ୍ୱଶୁର ଘର। ଆଇଲୋ ଆଇଲୋ।
ଆରେ ଜୀବରେ ବର୍ଷା ପବନ ହଉଛି, କିନ୍ତୁ ଭାଇ ପିଲାମାନଙ୍କର ଦେଖନ୍ତୁ, ମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏଠି ସମସ୍ତେ ଶୋଇଛନ୍ତି ଭାଇ। ସେପଟେ କୁନୁ ଏକୁଟିଆ ଶୋଇଛି, ବୋଉ, ବାପା, ମୋ ଭାଇମାନେ ସମସ୍ତେ, ଆଉ ମୋ ପୁଅ ବି ସେପଟେ ଶୋଇଛି। ଭାଇ ଏଠି ଆପଣମାନେ ସତ କହିବେ, ଆଜି ରାତି 2ଟା, ଆଜି ରାତି 2ଟା 8ରେ ସତ ଏମିତି ବିଜୁଳି ଶବ୍ଦ କିଏ କିଏ ଶୁଣିଛ ଭାଇ? ଆଗରୁ ଏମିତି କେବେ ଶୁଣିନୁ। ଆଜି ଯେମିତି ତ ସନ୍ଧ୍ୟାବେଳୁ ଆପଣମାନେ ଦେଖିଛନ୍ତି, ମାନେ ବିଜୁଳି ଉପରେ ବିଜୁଳି ଖାଲି ମାରୁଛି ପୁରା। ଆଉ ଏକୁଟିଆ ଡର ଲାଗୁଛି, ଲାଇନ୍ ବି ନାହିଁ। ଆଉ ଏଠି ଶୋଇଛି, ବିଜୁଳି ଏତେ ଜୋରରେ ମାରିଲା, ଆପଣମାନେ ଦେଖିଲେ, ଆଉ ନିଦ ଭାଙ୍ଗିଗଲା ହଠାତ୍। ତ ଯାଇ ହେଉନି।